ପ୍ରଥମ ଥର ପାଇଁ ନୂଆ ସରକାର ଧାନ କିଣିବାକୁ ଯାଉଛନ୍ତି। ଏହା ଏକ ଚ୍ୟାଲେଞ୍ଜ ହୋଇଥିବାବେଳେ ଏଥିରେ ସରକାର ସଫଳ ହେବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ମିଲରଙ୍କ ଦାବିକୁ ଆଲୋଚନା କରି ବିଭାଗୀୟ ମନ୍ତ୍ରୀ ସମସ୍ୟା ଦୂର କରିଛନ୍ତି। ସୁରୁଖୁରୁରେ ଧାନ କିଣା ହେବା ନେଇ ପ୍ରସ୍ତୁତି ସରିଛି। ମନ ଇଚ୍ଛା କଟନୀ ଛଟନୀ ହେବ ନାହିଁ। ଧାନ କିଣାର ଗୋଟେ ସ୍ଲିପ୍ ଚାଷୀ ଓ ଆଉ ଗୋଟିଏ ସରକାରଙ୍କ ପାଖରେ ରହିବ। ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶାବଳୀ ମଧ୍ୟ ଦିଆଯାଇଛି। ଧାନରେ ଆର୍ଦ୍ରତା ଏବଂ ଏଫ୍ଏକ୍ସ ଅନୁଯାୟୀ କ୍ୱାଲିଟି ଧାନ କିଣାଯିବ। କଟନୀ ଛଟନୀ ଯେତେ କମ୍ ହେବ ସେ ନେଇ ପ୍ରୟାସ କରାଯିବ। ଯେଉଁଠି ଏଫ୍ଏକ୍ସ କମ୍ କ୍ୱାଲିଟି ଥିବ ଏବଂ ଆର୍ଦ୍ରତା ଥିବ, ସେଠାରେ କେତେ ପ୍ରତିଶତ କଟାଯିବ ସେ ନେଇ ନିର୍ଦ୍ଧାରିତ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ।
ଧୀରେ ଧୀରେ ଯେମିତି ଧାନଟା କିଣାଟା ବଢ଼ି ବଢ଼ି ଚାଲିବ, ସେ କିଣା ହେଲା ପରେ ଏକାଥରକୁ 8 ତାରିଖରୁ ଫେର ରେଗୁଲାରଲି ଇନପୁଟ୍ ସବସିଡି DBT ମାଧ୍ୟମରେ ଚାଷୀମାନଙ୍କର ଆକାଉଣ୍ଟରେ along with the MSP amount ପଡ଼ିବା ଆରମ୍ଭ ହେଇଯିବ। ପ୍ରଥମ ଥର ପାଇଁ ରାଜ୍ୟରେ ଏହି ପ୍ରକାର କରାଯାଉଛି। ବଡ଼ ଚ୍ୟାଲେଞ୍ଜ ଅଛି ଏବଂ କିଛି ବିଷୟ ଥିଲା ଯେଉଁଟାକୁ ମିଲରମାନେ ଉଠାଇଥିଲେ, ସେ ବିଷୟକୁ ବି ଆଲୋଚନା କରିକରି ଯେମିତି ସୁରୁଖୁରୁରେ ସବୁ ମଣ୍ଡି ଚାଲିବ ଆଉ ଧାନ ପ୍ରୋକ୍ୟୁରମେଣ୍ଟ ହେବ, ଚାଷୀ ତାଙ୍କ ପଇସା ପାଇବେ, ତା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ପୁରାପୁରି କରିସାରିଛି।